ଦେଖନ୍ତୁ, ଡିଜେ ସାଉଣ୍ଡ ସିଷ୍ଟମରେ ଯେଉଁ ପ୍ରକାରର ଶବ୍ଦ ପ୍ରଦୂଷଣ ହେଉଛି ଏବଂ ତାର ଯେଉଁ ହେଭି ଭାଇବ୍ରେସନରେ ଆଖପାଖରେ ଥିବା ଆମର ବୟସ୍କ ବ୍ୟକ୍ତି କିମ୍ବା ଯେଉଁମାନେ ରୋଗାକ୍ରାନ୍ତ ଛୋଟ ପିଲା, ସେମାନଙ୍କ ବେଳେବେଳେ ତାଙ୍କର ବହୁତ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ୁଛି ଏବଂ ନିକଟ ଅତୀତରେ ଏଇ ଡିଜେ ସାଉଣ୍ଡ ପାଇଁ, ଡିଜେର ଭାଇବ୍ରେସନ୍ ପାଇଁ କିଛି ଲୋକ ମୃତ୍ୟୁବରଣ ମଧ୍ୟ କରିଥିବାର ନଜିର ସାମ୍ନାକୁ ଆସିଛି। ଏହା ସହିତ ଆଉ ଆମର ପୂଜା ସମୟରେ ହେଉ କିମ୍ବା ଭସାଣି ସମୟରେ ହେଉ, କିଛି ଅସାମାଜିକ ଶ୍ରେଣୀର ବ୍ୟକ୍ତି ମଦ୍ୟପାନ କରି ନିଶାଗ୍ରସ୍ତ ହେଇ ସେଇ ଏଣ୍ଟାୟାର ଯେଉଁ ପରିବେଶଟାକୁ ପ୍ରଦୂଷିତ କରିଥାନ୍ତି ଏବଂ ସେଥିରେ ଆମର ମା' ମାନେ, ଭଉଣୀମାନେ, ଛୋଟ ଝିଅମାନେ ଭସାଣିଟାକୁ ଗୋଟେ ନିଜକୁ ନିରାପଦ ଭାବରେ ବିବେଚନା କରିକି ଅଂଶଗ୍ରହଣ କରିପାରନ୍ତି ନାହିଁ। ଏବଂ ତତ୍ସହିତ ପଲିଥିନ୍ ଯେଉଁ ଅଛି, ପ୍ଲାଷ୍ଟିକ୍ ଅଛି, ତାର ତ ପରିବେଶ ଉପରେ କୁପ୍ରଭାବ ପଡ଼ୁଛି, ଆମେ ସମସ୍ତେ ଜାଣିଛେ। କିନ୍ତୁ ଏଇ ତିନୋଟି ଦିଗକୁ ଆଖି ଆଗରେ ରଖିକି ଡିସିପି କଟକ ଋଷିକେଶ ଖିଲାଡ଼ିଙ୍କର ନେତୃତ୍ୱରେ ଡିସିପି କଟକଙ୍କର ଅଫିସର ସମସ୍ତ କର୍ମଚାରୀ ତଥା ନମନ ଫାଉଣ୍ଡେସନ ତଥା ଅନ୍ୟାନ୍ୟ ସାଂସ୍କୃତିକ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଗୋଟିଏ ସୁନ୍ଦର ନାଟକ ଉପସ୍ଥାପନ କରିଛନ୍ତି ଏବଂ ଏଇ ଥିମ୍କୁ ନେଇକି ଯଥା ଡିଜେ ମୁକ୍ତ ରୋଷଣୀ, ନିଶାମୁକ୍ତ ଭସାଣି ଏବଂ ପଲିଥିନ୍ ମୁକ୍ତ ଧରଣୀ, ଏଇ ଯେଉଁ ସ୍ଲୋଗାନଟିଏ କଏନ୍ କରିଛନ୍ତି, ମୁଁ ଆଶା କରୁଛି ଯେ ଏଇ ମାଧ୍ୟମରେ ଆମେ ଏଠି କଟକ ସହରର ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକ ମହୋଦୟ ତଥା ବିଭିନ୍ନ ନେତୃସ୍ଥାନୀୟ ବ୍ୟକ୍ତିମାନେ ଯେଉଁମାନେ ଏଠି ଆଜି ଅଂଶଗ୍ରହଣ କରିଥିଲେ, ସେମାନେ ବାର୍ତ୍ତାଟିକୁ ଲୋକମାନଙ୍କ ପାଖରେ ନେଇ ପହଞ୍ଚେଇବେ, ବିଶେଷ କରି ଯୁବଗୋଷ୍ଠୀଙ୍କ ପାଖରେ ପହଞ୍ଚେଇବେ ବୋଲି ଆମେ ଆଶା ଓ ବିଶ୍ୱାସ କରୁଛୁ। ଏବଂ ଏଇ ବର୍ଷ ଆମେ ଡିଜେ ମୁକ୍ତ ଭସାଣି ଏବଂ ନିଶାମୁକ୍ତ ରୋଷଣୀ ଏଇଟା କରିବେ ବୋଲି ଆମେ ଯେଉଁଠି ଯେଉଁ ଅଛନ୍ତି, ଥିଲେ, ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ସମସ୍ତେ ଏଇ ସଂକଳ୍ପ ନେଇକି ଯାଇଛନ୍ତି। ତେଣୁ ଆମେ ଆଶା କରୁଛୁ ଏଇ ବର୍ଷ ନିଶ୍ଚିତ ଭାବରେ ଗୋଟିଏ ଭିନ୍ନ ଉପାୟରେ ଏଠି ଦୁର୍ଗା ପୂଜା ସମସ୍ତେ ପାଳନ କରିବେ।
ସାର୍, ଆମେ ଦେଖିଲୁ ଗଣେଶ ପୂଜାରେ ଗଳା ବାଟ ଦେଇ
ନାଇଁ, ଦେଖନ୍ତୁ, ଆମେ ଡେଫିନେଟଲି ଚେଷ୍ଟା କରିବା, ସେଥିରେ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ ଏବଂ ଯେଉଁମାନେ ଯଦି ଏଟାକୁ ଉଲ୍ଲଂଘନ କରିବେ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। କିନ୍ତୁ ମୁଁ ଆଶା କରୁଛି ଆଜି ଯେତିକି ସଭାପତି, ସମ୍ପାଦକ ମହୋଦୟମାନେ ଏଠି, ନେତୃସ୍ଥାନୀୟ ବ୍ୟକ୍ତିମାନେ ଏଠି ଅଂଶଗ୍ରହଣ କରିଥିଲେ, ମୁଁ ଆଶା କରୁଛି ସମସ୍ତେ ଏଇ ବାର୍ତ୍ତାଟାକୁ ନେଇ ପହଞ୍ଚେଇବେ ଏବଂ ସମସ୍ତଙ୍କର ସହଯୋଗରେ ଆମେ ଯେଉଁ ସ୍ଲୋଗାନଟିଏ ଦେଇଛୁ, ସେ ସ୍ଲୋଗାନରେ ଆମେ ସଫଳ ହବୁ ବୋଲି ଆଶା କରୁଛୁ।